କରୋନା ଭାବନାର ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ଏ ସଂସାରରେ ଜାଣିବେ ଗାଲୁଆ ଲୋକଙ୍କର ଅଭାବ ନାହିଁ। ଆଉ ଲକଡାଉନ ବେଳେ ଘରେ ରହି ଗାଲୁଆ ଲୋକଙ୍କର ଗାଲୁଆମି ପ୍ରବୃତ୍ତିଟା ଆହୁରି ବଢିଛି। ସେଦିନ ଜଣେ କହିଲେ ଯେ ଲକଡାଉନ ଫଳରେ ପ୍ରଦୂଷଣ କମିଛି, ତେଣୁ ଦୂର ଜିନିଷ ଏବେ ସଫା ଦେଖୁଛି, ବାୟୁମଣ୍ଡଳଟା ସଫା ହେଇ ଆସିଲାଣି ତ ସେଇଥିପାଇଁ। ଦେଖୁନ, ଇଏ ଖବରକାଗଜରେ ବାହାରିଥିଲା ଯେ 100 ମାଇଲ ଦୂରରେ ବି ହିମାଳୟ ସ୍ପଷ୍ଟ ଦିଶୁଛି। ସେଠୁ ଆଉ ଜଣେ ଗୁଲିଆ କହିଲା ଯେ ହଁ ହଁ, ଆମ ଘର ଛାତରୁ ପରା ସେ ଗୁଜୁରାଟର ବଲ୍ଲଭ ଭାଇ ପଟେଲଙ୍କ ପାଇଁ ଯୋଉ ନୂଆ ମୂର୍ତ୍ତିଟା କରିନାହାନ୍ତି ନା, ସେଟା ପରିଷ୍କାର ଦିଶୁଛି, ମୁଁ ତ ଘରୁ ଦେଖୁଛି ତାକୁ। ତହୁଁ ଜଣେ ଗୁଲିଆ ଥିଲା, ସେ କହିଲା ଆମ ଘର ଛାତରୁ ପରା ଆମେରିକାର ଷ୍ଟାଚୁ ଅଫ ଲିବର୍ଟିଟା ଦିଶୁଛି। ନବଘନ ହେଲା ମହାଗୁଲିଆ, ତହିଁକୁ ସେ ପୁଣି କବି। ସେ କହିଲା ଇଏ କଣ ରେ, କାଲି ଭୋରରୁ ଆକାଶଟା ଏତେ ସଫା ଥିଲା, ମୁଁ ପରା ସ୍ୱର୍ଗରେ ଉପେନ୍ଦ୍ର ଭଞ୍ଜଙ୍କୁ ଦେଖିଲି। ଜଣେ ପଚାରିଲେ, ଆଚ୍ଛା ଉପେନ୍ଦ୍ର ଭଞ୍ଜଙ୍କୁ ଦେଖିଲ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଚ୍ଛା ଖାଲି ଦେଖିଲ ନା କିଛି କଥା ଭାଷା ହେଲ? ହେଇଥାନ୍ତି, କଥା ଭାଷା ହେଇଥାନ୍ତି, ଇଚ୍ଛା ଥିଲା। ହେଲେ ଭଞ୍ଜେ ଆପଣ ପରା ସେକ୍ସପିୟର ଆଉ ରବୀନ୍ଦ୍ରନାଥଙ୍କ ସହିତ କ'ଣ ସବୁ ଆଲୋଚନା କରୁଥିଲେ, ସେଥିପାଇଁ ମୁଁ ଆଉ ତାଙ୍କୁ ଡିଷ୍ଟର୍ବ କଲିନି। ସେଦିନ ମୁଖା ପିନ୍ଧିବାରେ କ'ଣ ସବୁ ଅସୁବିଧା ହେଉଛି ନା, ସେଇ ବିଷୟରେ ଆଲୋଚନା ହେଉଥିଲା। ଗୋଟେ ବଡ଼ ଅସୁବିଧା ହେଲା ଯେ ମୁଖା ପିନ୍ଧିଲେ ଲୋକଙ୍କୁ ଆଉ ଚିହ୍ନି ହଉନି। କିଏ ଜଣେ କହିଲା ଲୋକ ଚିହ୍ନି ନ ପାରିଲେ ତ ଭଲ, ଧାର ନିଅ, ମୁଖା ପିନ୍ଧି ରୁହ, ସେ ତାର ଖୋଜୁଥାଉ। ନବଘନ କହିଲା, ଜାଣିଛୁ ଇଏ ମୁଖା ପିନ୍ଧି ମୋର କ'ଣ କେସ୍ ହେଲା? କ'ଣ ହେଲା ତମର କେସ୍? ଆରେ ସେଦିନ ବଜାରକୁ ଯାଇଥିଲି ମୁଁ ଆଉ ତୋ ଭାଉଜ। ସରକାର ତ କହିଛନ୍ତି ମୁଖା ପିନ୍ଧ, ତେଣୁ ଦିଏ ମୁଖା ପିନ୍ଧୁ। ବଜାରରେ ଟିକେ କ'ଣ କିଣାକିଣି କରିଛି କି ନାହିଁ ମତେ ତଲବ ଆସିଲା, ବାଥରୁମ୍ ଯିବା ଦରକାର ପଡ଼ିଲା। ସେଠୁ ତ ଭାଉଜକୁ ତୁରନ୍ତ ସ୍କୁଟର ପଛରେ ବସେଇ ମୁଁ ତୀର ବେଗରେ ପହଞ୍ଚିଲି ଘରେ। ଘରେ ସ୍କୁଟରଟା ଷ୍ଟାଣ୍ଡ ମାରି ଦେଇ ବୁଲେଟ ଭଳି ବାଥରୁମକୁ ପଶିଗଲି। ଆଚ୍ଛା, ଆମକୁ କ'ଣ ଏଇ ଗପ ଶୁଣେଇବ? ଇଏ ତୀର ଭଳିଆ ଘରେ ପହଞ୍ଚିଲ, ବୁଲେଟ ଭଳିଆ ବାଥରୁମରେ ପଶିଲ? ଆରେ ନା ନା, ଝାମେଲାଟା ହେଲା ବାଥରୁମରୁ ବାହାରିବା ପରେ। କୋଉ ଝାମେଲା? ଆରେ ତ ଭାଉଜ ବୋଲି ଯାହାକୁ ମୁଁ ସ୍କୁଟର ପଛରେ ବସେଇ ଆଣିଲି, ଦେଖିଲା ବେଳକୁ ସିଏ ତ ଭାଉଜ ହିଁ ନୁହଁ, ଆଉ ଜଣେ ସ୍ତ୍ରୀ ଲୋକ। ଆଉ ମୋବାଇଲ ଖୋଲି ଦେଖିଲା ବେଳକୁ ତ ଭାଉଜର 27 ମିସ୍ କଲ୍। କହନା କହନା, ତାପରେ ଅବସ୍ଥା ଯାହା ହେଲା ପୁରା 18 ଖଣ୍ଡ ମହାଭାରତ। ଆଚ୍ଛା, ଆଉ କିଛି ଗାଲୁଆ ଅଛନ୍ତି, ସେମାନେ ଯେତେ ଯାହା କହିଲେ ବି କଥା ମାନିବେ ନାହିଁ। ସରକାର କହୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ରଖ, ବଜାରକୁ ନିହାତି ଦରକାର ନ ପଡ଼ିଲେ ଯାଅନି, ସେମାନେ ଯିବେ। କହିଲେ କହିବେ ଆରେ ବୁଝୁନ, ମାନେ ବାହାରେ ନ ବୁଲିଲେ ଟିକେ ମନଟା ଫ୍ରେଶ ଲାଗେନି ମ, ଏମିତିର ତ ଘରେ ବସି ବସି ଜୀବନଟା ଯାହା ସନ୍ତୁଳା ଭଳିଆ ହେଇଗଲାଣି, ଟିକେ ହାୱା ପବନ ନ ଲାଗିଲେ ବୁଝିଲ ସାଙ୍ଗ, ଇଏ ପୁରା ବର୍ବାଦ ହେଇଯିବ। ଆଉ କିଛି ସୁପର ଫାଜିଲ ଗାଲୁଆ ବଦମାସ ଲୋକ ଅଛନ୍ତି, ଯେଉଁମାନେ 104କୁ ଫୋନ କରିକି କହୁଛନ୍ତି I love you. ତାଙ୍କ ଲଭ୍ ବଳେଇ ପଡୁଛି ଯେ 104କୁ ବି ଫୋନ କରିକି କହିବା ଦରକାର ପଡୁଛି। ଯେଉଁମାନେ ଫୋନରେ ପରାମର୍ଶ ଦଉଛନ୍ତି ଡାକ୍ତର ବାବୁ, ସେମାନଙ୍କୁ ପଚାରୁଛନ୍ତି ଇଏ ହଇଏ ଇଏ ମଦ ଟୋପେ କୋଉଠି ମିଳିବ? ଏମାନଙ୍କୁ କ'ଣ କହିବେ, କ'ଣ କହିବେ, କ'ଣ କରିବେ? ମୋର ତ ମନେ ହୁଏ ଇଏ ଫୋନ ଟ୍ରେସ୍ କରି ପୋଲିସ ଆଖି ଦୃଶିଆ ଦଣ୍ଡବିଧାନ କରନ୍ତୁ। ଆଖି ଦୃଶିଆ ଦଣ୍ଡବିଧାନ ନହେଲେ ଏ ଜାତୀୟ ବଦମାସ ଗାଲୁଆ ପ୍ରାଣୀମାନେ ସାବାଡ଼ ହେବେନି। ଲୋକ କୋଉ ଅବସ୍ଥାରେ ଅଛନ୍ତି? ଅଧିକାଂଶ ଲୋକ ଘର ଭିତରେ ରହୁଛନ୍ତି, କରୋନାର ଆତଙ୍କରେ ଅଛନ୍ତି। ଏ କରୋନା କେବେ ଯିବ ସେ ଦିଗରେ ସରକାର, ଲୋକ, ଡାକ୍ତର ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି, ଆଉ ଏମାନଙ୍କୁ ମଜା ଲାଗୁଛି। କରୋନା ଭାବନାର ଏପିସୋଡ ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏଁ ଘରେ ରହନ୍ତୁ, ସୁସ୍ଥ ରହନ୍ତୁ, ନିହାତି ଦରକାର ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ, ଆଉ ଯଦି ବାହାରିବେ ମୁଖା ପିନ୍ଧିକି ବାହାରନ୍ତୁ। ନମସ୍କାର।